ହ୍ୟାଲୋ, ହାଏ, ନମସ୍କାର, ଜୁହାର ଦର୍ଶକ ବନ୍ଧୁ, ମୁଁ ଚୁନଇ ହୁର୍ଦୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦେଖିପାରୁଥିବେ, ଆଜି ମୁଁ ଅଛି ଓଡ଼ିଶାର ଯାଜପୁର ଓ ଢ଼େଙ୍କାନାଳ ଜିଲ୍ଲାର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନରେ, ଯାହାର ନାଁ ହେଉଛି ରଗଦା ଡ୍ୟାମ୍ ବା ଖରଖରି ଡ୍ୟାମ୍ ନାଁରେ ଜଣାଶୁଣା। ଏହି ଡ୍ୟାମ୍ଟି ଯାଜପୁର ଜିଲ୍ଲାର ରଗଦା ଗ୍ରାମ ଏବଂ ଢ଼େଙ୍କାନାଳ ଜିଲ୍ଲାର ଖରଖରି ଗ୍ରାମ ନିକଟରେ ହୋଇଥିବାରୁ କିଛି ଲୋକ ଏହାକୁ ରଗଦା ଡ୍ୟାମ୍ ବା ଖରଖରି ଡ୍ୟାମ୍ ବୋଲି କହିଥାନ୍ତି। ଏହି ଡ୍ୟାମ୍ ମୁଖ୍ୟତଃ ଜଳସେଚନ ପାଇଁ ତିଆରି କରାଯାଇଛି। ଏହାର ବିଶାଳ ଜଳଭଣ୍ଡାର, ଯାହା ଆଖପାଖ ଅଞ୍ଚଳର ରଗଦା, ଖରଖରି, କେନ୍ଦୁବଣି, ମରୁଆବିଲି, ବଳଦିଆପାଳ, ରଗୁଡ଼ିସାହି, ବେଣାଗାଢ଼ିଆ, ଗଡ଼ିସାହି ଚାଷୀ ଭାଇମାନଙ୍କୁ ଛୋଟ ବଡ଼ କେନାଲ ମାଧ୍ୟମ ଦେଇ ଉପଯୁକ୍ତ ପାଣି ଦେଇଥାଏ। କିନ୍ତୁ ଏହାର ଶାନ୍ତ ପରିବେଶ, ଆଖପାଖ ପାହାଡ଼ ଓ ଜଙ୍ଗଲ ଏହାକୁ ଏକ ଅଦ୍ଭୁତ ସୌନ୍ଦର୍ଯ୍ୟ ପ୍ରଦାନ କରେ, ଯାହାଫଳରେ କି ଏହା ଶୀତଦିନେ ଚମତ୍କାର ପିକନିକ୍ ସ୍ପଟ୍ ପାଲଟିଯାଏ। ଏହାକୁ ଆସିଲେ ଆପଣମାନେ ଅନେକ ପରିବାର ଓ ସାଙ୍ଗସାଥି ଏକାଠି ହୋଇ ବଣଭୋଜି କରୁଥିବାର ଦେଖିପାରିବେ। ଏଠାରେ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟ ଅସ୍ତ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର। ସକାଳ ସମୟରେ ପାହାଡ଼ ପଛପଟେ ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ ନିଶ୍ଚିତ ଆକର୍ଷିତ କରିଥାଏ। ଆପଣମାନେ ଦେଖିବାକୁ ପାଇବେ, ଯାଜପୁର ସାଇଡ଼୍ ପାଇବେ ଗୋଟେ ସୁନ୍ଦର ପାର୍କ ଗୋଟେ ହେଇଛି, ଛୋଟିଆ ପାର୍କ। ତାର ସାଇଡ଼୍ ଅଛି ଆମର ଯାଜପୁର ଜିଲ୍ଲାର ପାହାଡ଼, ତାପରେ ଏପଟେ ଅଛି ଆମର ଢ଼େଙ୍କାନାଳ ଜିଲ୍ଲାର ପାହାଡ଼। ଏଇ ଦୁଇଟି ପାହାଡ଼କୁ ନେଇକି ଏଇ ଡ୍ୟାମ୍ଟି ହେଇଛି। ଏପଟ ସାଇଡ଼୍ ହେଲା ଖରଖରି, ଯାହାକି ଢ଼େଙ୍କାନାଳ ଜିଲ୍ଲା। ଏପଟୁ ଏଇ ସାଇଡ଼୍ରୁ ଏପଟେ ଢ଼େଙ୍କାନାଳ ଜିଲ୍ଲା, ସେପଟୁ ଆସିଲେ ଖରଖରି ନାମରେ ଜଣାଶୁଣା ଏଇ ଡ୍ୟାମ୍ଟି। ଆଉ ଏପଟ ସାଇଡ଼୍ ହେଲା ଯାଜପୁର ଜିଲ୍ଲା। ଏପଟୁ ଯଦି ଆସିବେ ହେଲେ, ଯାଜପୁର ଜିଲ୍ଲା ଆଡ଼ୁ ଯଦି ଆସିବେ ତାହେଲେ ରଗଦା ଡ୍ୟାମ୍ ନାଁରେ ଜଣାଶୁଣା। ଏପଟେ ଦୁଆଲିରୁ ଏପଟେ ସବୁ ପାଣି ଯେଉଁ ଓହ୍ଲୁଛି, ଯେଉଁ ସାଇଡ଼୍ରେ ଡ୍ୟାମ୍ ପାଣି ଯେଉଁଟାରେ, ଯେଉଁ ଏପଟ ସାଇଡ଼୍ ଗୋଟେ ଏଇ ତଳେ ଗୋଟେ ଅଛି ସୁନ୍ଦର ସୁଇମିଂ ପୁଲ୍ କହିଲେ ଖରାପ ହେବ ନାହିଁ। ବହୁତ ସୁନ୍ଦର ପାଣି, ଏ ଯେଉଁ ସଫା ପାଣି, ସଫା ପାଣି ଆଉ ମାଛମାନେ। ତାପରେ ଏପଟ ସାଇଡ଼୍ ଅଛି ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ସେ ଗଛ ଜାମୁ ଗଛ ଦେଖାଯାଉଛି। ସେ ଜାମୁ ଗଛ ତଳେ ଗୋଟେ ପିକନିକ୍ କରିବା ପାଇଁ ଗୋଟେ ଭଲ ଜାଗା, ସେଇଠି ଗୋଟେ ଭଲ ଜାଗା ଅଛି। ତାପରେ ଏପଟୁ ଟିକେ ବାହାରିବେ, ଡ୍ୟାମ୍ ତଳେ ଗୋଟେ ଅଛି ପଡ଼ିଆ, ଏଇଠି ମଧ୍ୟ ପିକନିକ୍ କରନ୍ତି ବହୁତ ଲୋକ ନୂଆ ବର୍ଷରେ। ତାପରେ ସେ ସାଇଡ଼୍ରେ ଅଛି ଆମର ଛୋଟିଆ ପାର୍କ କରାହେଇଛି ପିଲାଙ୍କ ପାଇଁ, ଦୋଳି ଫୋଳି ଖେଳିବା ପାଇଁ ଏଠି। ତାପରେ ଫଟୋ ମଧ୍ୟ ବହୁତ ପିଲା ଉଠାନ୍ତି। ତାପରେ ଏପଟ ସାଇଡ଼୍ ରହିଲା ଯାଜପୁର। ଏପଟେ କ'ଣ, ଏପଟେ ପିକନିକ୍ କରନ୍ତି। ଏପଟେ ଜଙ୍ଗଲ ଅଛି, ପାହାଡ଼ ଯେଉଁ ବଡ଼ ବଡ଼ ପଥର ଅଛି। ତା ସାଇଡ଼୍ ଦେଖିବେ, ତାପରେ ଏପଟ ସାଇଡ଼୍ ଏଇପଟେ ଯେଉଁ ଦେଖାଯାଉଛି, ଏପଟେ ହେଲା ଏଇଠୁ ଏଇ ରଗଦା ଡ୍ୟାମ୍ରୁ ଦେଖିବେ, ମାନେ କ'ଣ ଏଟା ନଗଡ଼ା ପାହାଡ଼ ଦେଖାଯିବ, ଏଇଠୁ ହିଁ ଦେଖାଯିବ ନଗଡ଼ା ପାହାଡ଼। ସେପଟ ସାଇଡ଼୍ରୁ ମଧ୍ୟ ଯଦି ଫଟୋ ଉଠେଇବେ, ଯାହା କ୍ୟାମେରା ଫ୍ୟାମେରା କରିବେ, ବଢ଼ିଆ ସିନେରୀ ଭଲ ଆସିବ ସେପଟେ। ତାପରେ ଅଛି, ତାପରେ କ'ଣ ପୁରା ପୋଡ଼ାଗରା ଫୋଡ଼ାଗରା ସବୁ ଅଛି, ଅଡ଼ାପାହାଡ଼। ଆଉ ଏଇପଟେ ହେଉଛି ପିକନିକ୍ ସ୍ପଟ୍ ଅଛି। ଏଇପଟେ ସାଇଡ଼୍ ସେ ପାହାଡ଼ ତଳେ ଅଛି ତାର ଅଛି। ଏପଟ ସାଇଡ଼୍ ଗୋଟେ ଛୋଟିଆ ଅଛି, ସୁନ୍ଦର ପଡ଼ିଆ, ସେଇଠି ବି ମଧ୍ୟ ପିକନିକ୍ କରନ୍ତି ବହୁତ ଲୋକ। ଏପଟେ ଅଛି ଏଇ ପାହାଡ଼ ଉପରେ ମକର ବେଳେ ପୂଜା ହୁଏ ଏଇ ପାହାଡ଼ ଉପରେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଡ୍ୟାମ୍ ଯାତ୍ରା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ସ୍ଥାନଟି ପ୍ରକୃତରେ ଓଡ଼ିଶାର ଏକ ଲୁକାୟିତ ରତ୍ନ। ଏଠାକୁ ଥରେ ନିଶ୍ଚିତ ଆସନ୍ତୁ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ପାଖରୁ ଉପଭୋଗ କରନ୍ତୁ। ଯଦି ଏହି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ସ୍ଥାନ, ନୂଆ କାହାଣୀ ସହିତ। ନମସ୍କାର, ରହିଲି, ଜୟ ଜଗନ୍ନାଥ।